Hi friends, welcome to Success Mantra Odisha. ଆଜିର ଭିଡ଼ିଓରେ ଆମେ ଦେଖିବା, ଯେଉଁମାନେ ବି ଓଡିଶା ପୋଲିସ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଜ ମୋବାଇଲ ମାଧ୍ୟମରେ କେମିତି ଆପ୍ଲାଏ କରିପାରିବେ। କୌଣସି ସାଇବର କେଫ୍ କିମ୍ବା ବାହାରକୁ ଯିବା ଦରକାର ନାହିଁ। ନିଜ ମୋବାଇଲ ମାଧ୍ୟମରେ କେମିତି ଆପ୍ଲାଏ କରିପାରିବେ, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବି, ନିଜେ ଆପ୍ଲାଏ କରିକି ଦେଖେଇବି। ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ। କିନ୍ତୁ ଦେଖନ୍ତୁ, ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ଦୁଇଟା ଜିନିଷ ଦରକାର ହେବ। ଗୋଟେ ହେଉଛି ଆପଣଙ୍କର ଗୋଟେ ଫଟୋ ଥିବା ଦରକାର, ଯାହାର ସାଇଜ୍ କି ଆପଣଙ୍କ 11 କେବିରୁ 80 କେବି ହେଇଥିବା ଦରକାର ଫଟୋର ସାଇଜ୍। ନେକ୍ସଟ ହେଉଛି ଆପଣଙ୍କର ଗୋଟେ ସିଗ୍ନେଚର୍ ଥିବା ଦରକାର। ଦେଖନ୍ତୁ, ଗୋଟେ ସିଗ୍ନେଚର୍ ବ୍ଲାଙ୍କ ପେପରରେ କରିଦେବେ ଏବଂ ତାର ଗୋଟେ ଭଲସେ ଫଟୋ ଉଠାଇଦେବେ। ଦେଖନ୍ତୁ, ସିଗ୍ନେଚର୍ର ସାଇଜ୍ ଆପଣଙ୍କର 5 କେବିରୁ 50 କେବି ହେଇଥିବା ଦରକାର। ଫଟୋର ସାଇଜ୍ 11 କେବିରୁ 80 କେବି ଏବଂ ସିଗ୍ନେଚର୍ର ସାଇଜ୍ 5 କେବିରୁ 50 କେବି ହେଇଥିବା ଦରକାର। ଠିକ୍ ଅଛି, ଏ ଦୁଇଟା ଜିନିଷ ନିହାତି ଦରକାର। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଦେଖେଇବି ଯେ ଆପଣମାନେ କେମିତି ଆପ୍ଲାଏ କରିପାରିବେ ଓଡିଶା ପୋଲିସ ପାଇଁ। ଓକେ, ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କରି ସେଠି ସର୍ଚ୍ଚ କରିବେ ଓଡିଶା ପୋଲିସ। ଆପଣମାନେ ଦେଖିପାରୁଥିବେ, ଓଡିଶା ପୋଲିସ ସର୍ଚ୍ଚ କରିବେ। ଓଡିଶା ପୋଲିସ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଫାଷ୍ଟ ୱେବସାଇଟ୍ଟି ଆମ ଓଡିଶା ପୋଲିସର ଆସିଯିବ। ଦେନ୍ ସେଠି କ୍ଲିକ୍ କରିବେ। ଆପଣମାନେ ଦେଖିପାରୁଥିବେ, ଓଡିଶା ପୋଲିସର ୱେବସାଇଟ୍ ଉପରେ କ୍ଲିକ୍ କରିନେବେ। ଓଡିଶା ପୋଲିସ ୱେବସାଇଟ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଓଡିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ପଳେଇଲେ। ଦେଖନ୍ତୁ, ସବା ତଳକୁ ପଳେଇବେ, ଯେଉଁଠି ଲେଖା ହେଇଛି ଆଡ଼ଭର୍ଟାଇଜମେଣ୍ଟ, ଆପଣମାନେ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିନେବେ। ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଇଏ ସବୁ ଆଡ଼ଭର୍ଟାଇଜମେଣ୍ଟ ଓଡ଼ିଶା ପୋଲିସରେ ଯାହା ବି ଆସିଛି ସବୁକିଛି ଆଡ଼ଭର୍ଟାଇଜମେଣ୍ଟ। ଫାଷ୍ଟ ଆଡ଼ଭର୍ଟାଇଜଟି ଆପଣମାନେ ଦେଖିପାରୁଥିବେ, ଓଡିଶା ପୋଲିସ ASI ପାଇଁ ଆସିଛି, ମାନେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଯେଉଁ ନୋଟିଫିକେସନ୍ ଆସିଛି, ସେ ନୋଟିଫିକେସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ନୋଟିଫିକେସନ୍ ଉପରେ କ୍ଲିକ୍ କରିସାରିଲା ପରେ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ନୋଟିଫିକେସନ୍ଟି ଓପନ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍, ଯେଉଁଠିକି ସବୁକିଛି ପୋଷ୍ଟ ବିଷୟରେ ଦେଇଛି। ଦେନ୍ ଦେଖନ୍ତୁ, ନୋଟିଫିକେସନ୍ ତଳକୁ ଯିବେ, ଏଠି ଆପ୍ଲାଏ କରିବା ପାଇଁ ଗୋଟେ ୱେବସାଇଟ୍ ଦେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଗୋଟେ ୱେବସାଇଟ୍ ଦେଇଛି। ଠିକ୍ ଅଛି, ବର୍ତ୍ତମାନ ଯଦି ଆମେ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିବା, ଆପ୍ଲାଏ କରିପାରିବା। ଦେନ୍ ଦେଖନ୍ତୁ, ନୋଟିଫିକେସନ୍ ଓପନ୍ କରିସାରିଲା ପରେ ବର୍ଷ ଆପଣମାନଙ୍କୁ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିବା ଅଛି। ଠିକ୍ ଅଛି, ଦେଖନ୍ତୁ, ୱେବସାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଓପନ୍ ହେଇଗଲା। ଦେଖନ୍ତୁ, ସେ ୱେବସାଇଟ୍ଟି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯଦି ଆପଣ ସେ ଡିସ୍କ୍ରିପ୍ସନ୍ରୁ ଯାଇକି ଆପ୍ଲାଏ କରୁଛନ୍ତି, ଦେନ୍ ଡାଇରେକ୍ଟ ଆପଣମାନେ ଆପ୍ଲାଏ କରିପାରିବେ, କିଛି ନୋଟିଫିକେସନ୍ ଓପନ୍ କରିବା ଦରକାର ନାହିଁ। ଏ ଆପ୍ଲାଏ କରିବାର ଲିଙ୍କ୍ ମଧ୍ୟ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଚାହିଁଲେ ସେ ପ୍ରୋସେସ୍ରେ ମଧ୍ୟ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଓପନ୍ ହେଇସାରିଲା ପରେ ଆପଣଙ୍କର ଦେଖନ୍ତୁ ତିନିଟା ଡଟ୍ ଯେଉଁଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ସେ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଡେସ୍କଟପ୍ ସାଇଟ୍ଟି ଅନ୍ କରିନେବେ, ଯେଉଁଥିରେ କି ଆପ୍ଲାଏ କରିବା ସହଜ ହେଇଯିବ। ଦେଖିପାରୁଥିବେ ଆପଣ, ଯେଉଁଠି ଲେଖା ହେଇଛି ଡେସ୍କଟପ୍ ସାଇଟ୍, ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଏଠି ଆମକୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଓକେ, ଦେନ୍ ଦେଖନ୍ତୁ, ଯଦି ଆପଣ ନ୍ୟୁ ୟୁଜର୍ ଅଛନ୍ତି, ତାହେଲେ ନ୍ୟୁ ୟୁଜର୍, ଯେଉଁମାନେ ବି ଫାଷ୍ଟ ଟାଇମ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିନିଅନ୍ତୁ। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସବା ତଳକୁ ପଳାଇବେ, ସବୁକିଛି ଡିଟେଲ୍ସ ଲେଖା ହେଇଛି। ଆପଣ ଚାହିଁଲେ ଏଠି କେମିତି ଆପ୍ଲାଏ କରିପାରିବେ, ସବୁକିଛି ଏଠି ଆପଣ ପଢ଼ିପାରିବେ, ଡିଟେଲ୍ସ ସବୁକିଛି ଲେଖା ହେଇଛି। ତଳକୁ ପଳେଇ ସାରିଲା ପରେ ଏଠି ଗୋଟେ ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଯେଉଁଠି ଲେଖା ହେଇଛି ମୁଁ ସବୁ ପଢ଼ିକି ବୁଝିପାରିଲି ଏବଂ ଆପ୍ଲାଏ କରିବା ପାଇଁ ଚାହୁଁଛି। ଓକେ, ଏଠି ଆପଣଙ୍କୁ ଗୋଟେ ଛୋଟ ଟିକ୍ କରିନେବେ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ଯେଉଁଠି ଲେଖା ହେଇଛି କଣ୍ଟିନ୍ୟୁ, ଆପଣମାନେ ଦେଖିପାରୁଥିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି କିଛି ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣଙ୍କୁ ଫାଷ୍ଟ ନେମ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯାହା ବି ଆପଣଙ୍କର ଫାଷ୍ଟ ନେମ୍ ଅଛି, ମାନେ ପ୍ରଥମ ନାମ ଏଠି ଦେବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ମିଡ଼ିଲ୍ ନେମ୍ ଯାହା ବି ଅଛି, ଠିକ୍ ଅଛି, ମିଡ଼ିଲ୍ ନେମ୍ ଯାହା ବି ଅଛି ମିଡ଼ିଲ୍ ନେମ୍ ଦେବେ ଏବଂ ଲାଷ୍ଟ ନେମ୍ ଯାହା ବି ଅଛି, ମାନେ ଆପଣଙ୍କ ସରନେମ୍ ଯାହା ବି ଅଛି, ଲାଷ୍ଟ ନେମ୍ ଦେଇଦେବେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଆପଣ ମେଲ୍ ଯେଉଁମାନେ ଅଛନ୍ତି, ପୁଅ ପିଲା ଯେଉଁମାନେ ଅଛନ୍ତି ମେଲ୍ ସିଲେକ୍ଟ କରିବେ, ଝିଅ ପିଲା ଯେଉଁମାନେ ଅଛନ୍ତି ସେମାନେ ଫିମେଲ୍ ସିଲେକ୍ଟ କରିବେ। ଯାହା ବି ଆପଣ ଅଛନ୍ତି ସିଲେକ୍ଟ କରିନେବେ। ଦେନ୍ ଦେଖନ୍ତୁ, ନ୍ୟାସନାଲିଟି ଜାଗାରେ ଯାହା ଆପଣ ଯଦି ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ତାହେଲେ ଇଣ୍ଡିଆନ୍ ସିଟିଜେନ୍ ଉପରେ କ୍ଲିକ୍ କରିନେବେ। ଓକେ, ଦେନ୍ ଦେଖନ୍ତୁ, ଏଠି ହେଉଛି ଆପଣଙ୍କର ଗୋଟେ ମେଲ୍ ID ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ମେଲ୍ ID ଅଛି, ଏଠି ଆପଣଙ୍କ ନିଜ ମେଲ୍ ID ଦେବେ। ସେଇ ମେଲ୍ IDଟି ଦୁଇଥର ଦେବା ପାଇଁ ପଡ଼ିବ। ଏଠି ହେଉଛି ଆପଣ ଫାଷ୍ଟ ସେଇ ମେଲ୍ ID ଦେବେ, ନେକ୍ସଟ ସେଇ ମେଲ୍ ID ଆପଣଙ୍କୁ କନଫର୍ମ କରିକି ଦେବା ପାଇଁ ପଡ଼ିବ। ମେଲ୍ ID ଦେଇସାରିଲା ପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ମୋବାଇଲ ନମ୍ବର ଏଠି ଦେବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବର ଦେବେ ଏବଂ ଦେଖନ୍ତୁ, ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ମେଲ୍ ID କି ଏବଂ ମୋବାଇଲ କି ଦୁଇଟା OTP ଯିବ। OTPଟି ଆପଣଙ୍କୁ OTPଟି ଆପଣଙ୍କୁ କନଫର୍ମ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ OTP confirm କରିବା ପାଇଁ ଆସିବ। ଯାହା ବି ଆପଣଙ୍କର OTP ଦେଇଥିବେ, OTPଟି ଦେଇକି କନଫର୍ମ କରି ନିଅନ୍ତୁ। ଓକେ, ମୁଁ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଦେଖେଇବି। ମୁଁ ସବୁକିଛି ଫିଲ୍ଅପ୍ କରିକି ମୋ OTP ଦେଇକି ନେକ୍ସଟ ଷ୍ଟେପ୍ ଦେଖେଇବି, OTP ଦେଇସାରିଲା ପରେ କ'ଣ କରାଯିବ। ଓକେ,
ଦେଖନ୍ତୁ, OTPଟି ଦେଇସାରିଲା ପରେ ଆପଣଙ୍କର ଏମିତି ଲେଖିବ, OTP verification successful. ଆପଣମାନେ ସମସ୍ତେ ଦେଖିପାରୁଥିବେ, ଯେମିତି ମୋର ଲେଖୁଛି, OTP verification successful ଲେଖିବ। ଦେନ୍ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଏଠି ଆପଣଙ୍କୁ ଗୋଟେ କ୍ୟାପଚା କୋଡ଼୍ ଦେବା ପାଇଁ ପଡ଼ିବ, ଯାହା ବି ଲେଖା ହେଇଛି। ତ କ୍ୟାପଚା କୋଡ଼୍ ଦେଇସାରିଲା ପରେ ଏଠି ଗୋଟେ ସବମିଟ୍ ବଟନ୍ ଅଛି, ଆପଣମାନେ ଦେଖିପାରୁଥିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଓକେ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ମୁଁ ବି କରିଦେଉଛି। ତ ଦେଖନ୍ତୁ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଦୁଇଟା ରେଫରେନ୍ସ ନମ୍ବର ଆସିଗଲା। ଠିକ୍ ଅଛି। ଗୋଟେ ହେଉଛି ରେଫରେନ୍ସ ନମ୍ବର, ମୋତେ ମେସେଜ୍ ବି ଆସିଯାଇଛି, ଆପଣମାନେ ଦେଖିପାରୁଥିବେ, ମେସେଜ୍ ଅଲରେଡ଼ି ଆସିଯାଇଛି। ଏବଂ ଦେଖନ୍ତୁ, ରେଫରେନ୍ସ ନମ୍ବର ଏବଂ ଆପଣଙ୍କର ପାସୱାର୍ଡ଼ ସମସ୍ତେ ଦେଖିପାରୁଥିବେ, ରେଫରେନ୍ସ ନମ୍ବର ଏବଂ ପାସୱାର୍ଡ଼। ଠିକ୍ ଅଛି। ଏ ରେଫରେନ୍ସ ନମ୍ବର ଏବଂ ପାସୱାର୍ଡ଼ ମୁଁ ହାଇଡ଼୍ କରିନେବି, କିନ୍ତୁ ଆପଣମାନେ ଦେଖିପାରୁଥିବେ, ଏମିତି ଗୋଟେ ରେଫରେନ୍ସ ନମ୍ବର ଏବଂ ପାସୱାର୍ଡ଼ ଆପଣଙ୍କର ମଧ୍ୟ ଆସିବ। ଠିକ୍ ଅଛି। ତ ଏ ରେଫରେନ୍ସ ନମ୍ବର ଏବଂ ପାସୱାର୍ଡ଼ ଦେବା ପାଇଁ ଯେଉଁଠି ଲେଖା ହେଇଛି "Please click here to login", ଆପଣମାନେ ଦେଖିପାରୁଥିବେ, ଯେଉଁଠି ଲେଖା ହେଇଛି "Please click here to login", ସେଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଫାଷ୍ଟ ଆପଣଙ୍କ ନିଜ ରେଫରେନ୍ସ ନମ୍ବର ଦେବା ପାଇଁ ପଡ଼ିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ରେଫରେନ୍ସ ନମ୍ବର ଦେବେ ଏବଂ ଆପଣଙ୍କ ନିଜ ପାସୱାର୍ଡ଼ ଦେବେ, ଯାହା ବି ଆପଣଙ୍କର ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇଥିଲି ଆପଣଙ୍କ ରେଫରେନ୍ସ ନମ୍ବର ଏବଂ ପାସୱାର୍ଡ଼, ଏବଂ ଆପଣଙ୍କୁ ସେଇଟା ମଧ୍ୟ ମେସେଜ୍ ମାଧ୍ୟମରେ ଆସିଥିବ, ଆପଣମାନେ ଦେଖିପାରୁଥିବେ। ଦେଇସାରିଲା ପରେ ଏଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଲଗ୍ଇନ୍ ଦେଇଛି ଦୁଇଟା ଦେଇକି ମୁଁ ବି ମଧ୍ୟ ଲଗ୍ଇନ୍ କରି ନେଉଛି। ଓକେ।
ଦେଖନ୍ତୁ, ରେଫରେନ୍ସ ନମ୍ବର ଏବଂ ପାସୱାର୍ଡ଼ ଦେଇସାରିଲା ପରେ ଆପଣଙ୍କ ମୋବାଇଲରେ ଗୋଟେ ଏମିତି ଇଣ୍ଟରଫେସ୍ ଆସିବ, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଯଦି ଦେଖନ୍ତୁ, ପାସୱାର୍ଡ଼ ଚେଞ୍ଜ ପାଇଁ ମେ ବି ଆପଣଙ୍କୁ ମାଗିପାରେ। ଯଦି ପାସୱାର୍ଡ଼ ଚେଞ୍ଜ ପାଇଁ ମାଗିଲା, ତ ଆପଣଙ୍କୁ ଓଲ୍ଡ ପାସୱାର୍ଡ଼ ଦେବା ପାଇଁ ପଡ଼ିବ ଏବଂ ନୂଆରେ ଯାହା ବି ଆପଣ ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିଜ ଗୋଟେ ନୂଆ ପାସୱାର୍ଡ଼ ରଖିନେବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ସବା ତଳକୁ ପଳେଇବେ। ସବୁକିଛି ଏଠି ଡିଟେଲ୍ସ କେମିତି ଆପ୍ଲାଏ କରିପାରିବେ, ସବୁକିଛି ଲେଖା ହେଇଛି। ଯଦି ଚାହିଁବେ ଆପଣମାନେ ପଢ଼ିପାରିବେ, କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ତ ପଢ଼ିଲେ ଆପଣ ଚଳିବ, ନ ପଢ଼ିଲେ ମଧ୍ୟ ଚଳିବ। ଦେନ୍ ଦେଖନ୍ତୁ, କଣ୍ଟିନ୍ୟୁ ଯେଉଁଠି ଲେଖା ହେଇଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେଲେ ଏଠି ଆପଣଙ୍କର ସବୁକିଛି ଡିଟେଲ୍ସ ଭରିବା ପାଇଁ ଆପଣଙ୍କୁ ପଡ଼ିବ। ଯାହା ବି ଆପଣ ଦେଖନ୍ତୁ ଡିଟେଲ୍ସ ଭରିଥିବେ, ଫାର୍ଷ୍ଟ ଷ୍ଟେପ୍ରେ ସବୁକିଛି ଡିଟେଲ୍ସ ଆପଣଙ୍କର ଅଲରେଡ଼ି ଆସିଯିବ। ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ଏଠି ଆପଣଙ୍କ ଫାଦର୍ସ ନେମ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଯାହା ବି ଆପଣଙ୍କର ଫାଦର୍ସ ନେମ୍ ଅଛି, ବାପାଙ୍କ ନାଁ ଦେବେ। ଏଠି ଆପଣଙ୍କ ନିଜ ମାଆଙ୍କ ନାଁ ଦେବେ। ଦେନ୍ ଦେଖନ୍ତୁ, ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍, ଯାହା ବି ଆପଣଙ୍କର ଯେଉଁମାନେ ମ୍ୟାରେଡ଼୍ କରିଛନ୍ତି ମ୍ୟାରେଡ଼୍ ଲେଖିବେ, ଯେଉଁମାନେ ସିଙ୍ଗଲ୍ ଅଛନ୍ତି ସେମାନେ ସିଙ୍ଗଲ୍ ଦେଇଦେବେ। ଓକେ। ଦେନ୍ ଦେଖନ୍ତୁ, ଯେଉଁମାନେ ବି ଏଜ୍ ରିଲାକ୍ସେସନ୍ ପାଇଁ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଯେଉଁମାନଙ୍କର ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କିମ୍ବା ଯେଉଁମାନେ SC ST candidate ଅଛନ୍ତି, ସେମାନଙ୍କର ଅଧିକ ଏଜ୍ ହେଇଯାଇଛି, ସେମାନେ ଏଜ୍ ରିଲାକ୍ସେସନ୍ ପାଇଁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇଠି ଚାହିଁଲେ ଆପଣମାନେ ସିଲେକ୍ଟ କରିପାରିବେ। ଯଦି ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି ୟେସ୍ କରିବେ, ନହେଲେ ନୋ କରିଦେବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଯେଉଁମାନେ ଖେଳ ପାଇଁ ସେମାନଙ୍କର ସାର୍ଟିଫିକେଟ୍ ଅଛି, ଯଦି ଅଛି ତାହେଲେ ୟେସ୍ କରିବେ, ଯେଉଁମାନଙ୍କ ପାଖରେ ନାହିଁ ସେମାନେ ନୋ କରିନେବେ। ଦେନ୍ ଦେଖନ୍ତୁ, ଯେଉଁମାନଙ୍କ ପାଖରେ NCC certificate ଅଛି, NCC certificate ଯାହା ପାଖରେ ଅଛି ସେମାନେ ୟେସ୍ କରିବେ, ଯାହା ପାଖରେ ନାହିଁ ସେମାନେ ନୋ କରିନେବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ପୋଲିସରେ ଯଦି ଆପଣ ଅଲରେଡ଼ି ଜବ୍ କରିଛନ୍ତି ଏବଂ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ୟେସ୍ କରିବେ, ନହେଲେ ଆପଣମାନେ ନୋ କରିନେବେ। ଠିକ୍ ଅଛି। କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ନିଜ ଜନ୍ମ ତାରିଖ ଲେଖିବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ଏଠି ଆପଣଙ୍କ ନିଜ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଠିକ୍ ଅଛି। ଦେଇସାରିଲା ପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ନିଜ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ଆଡ୍ରେସ୍ ରହିଲା, ପରମାନେଣ୍ଟ ଆଡ୍ରେସ୍, ନିଜ ଆଡ୍ରେସ୍ ଆପଣ ଦେଇପାରିବେ। ଠିକ୍ ଅଛି। ପରମାନେଣ୍ଟ ଆଡ୍ରେସ୍ ଲାଇନ୍ 1, ଲାଇନ୍ 2। ଠିକ୍ ଅଛି। ଆପଣଙ୍କର କେଉଁ ଷ୍ଟେଟ୍, କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, କେଉଁ ସିଟିରୁ ବିଲଙ୍ଗ କରୁଛନ୍ତି, ସବୁକିଛି ଆପଣଙ୍କର ଏବଂ ପିନ୍କୋଡ଼୍ ଆପଣଙ୍କର କ'ଣ ଅଛି, ଠିକ୍ ଅଛି, ତ ଦେଇଦେବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ଏଇଟା ହେଉଛି ପରମାନେଣ୍ଟ ଆଡ୍ରେସ୍, ମାନେ ଆପଣଙ୍କର ନିଜ ଠିକଣା ଯେଉଁଟା ଏଠି ଲେଖିବେ। ଦେନ୍ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍।
ନିଜ ଘରେ ରହୁଛନ୍ତି, ସେମାନେ ସେମ୍ ଆଜ୍ କରିଦେଲେ। ଦେଖନ୍ତୁ, ଆପଣମାନେ ଲେଖା ହେଇଥିବ ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍ ଯେଉଁଠି ଲେଖା ହେଇଛି, ସେଇଠି ଯଦି ଆପଣ ଟିକ୍ କରିଦେବେ, ଦୁଇଟା ଆଡ୍ରେସ୍ ସେମ୍ ହେଇଯିବ। ନହେଲେ ଯେଉଁମାନେ ପ୍ରେଜେଣ୍ଟ ଆଡ୍ରେସ୍ ଗୋଟେ ଦେବା ପାଇଁ ଚାହୁଁଛନ୍ତି, ନିଜ ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଏଠି ଦେଇପାରିବେ। ଠିକ୍ ଅଛି। ସବୁକିଛି ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଆସୁଛି ନିଜ ଏକ୍ଜାମ୍ ସେଣ୍ଟର ଆପଣ କେଉଁଠି ସିଲେକ୍ଟ କରିବା ପାଇଁ ଚାହୁଁଛି। ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଦେଇସାରିଲା ପରେ ଏ ଷ୍ଟେପ୍ଟି ଆସିବ। ଦେନ୍ ଦେଖନ୍ତୁ, ଓଡ଼ିଶାର ପ୍ରାୟ ସବୁ ଜିଲ୍ଲା ରହୁଛି। ଯେଉଁ ଜିଲ୍ଲା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ନିଜ ଜିଲ୍ଲା ଆପଣମାନେ ସିଲେକ୍ଟ କରିନେବେ। ଠିକ୍ ଅଛି। କଟକ, ବରଗଡ଼, ଢେଙ୍କାନାଳ, ଗଞ୍ଜାମ, କେନ୍ଦ୍ରାପଡ଼ା ସବୁ ଜିଲ୍ଲା ରହୁଛି। ଯେଉଁଟା ବି ଆପଣଙ୍କୁ ନିଜ ଜିଲ୍ଲାରେ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ନିଜ ଜିଲ୍ଲା ସିଲେକ୍ଟ କରିନେବେ। ଓକେ, ତ ମୁଁ ସିଲେକ୍ଟ କରିନେଉଛି ଗୋଟେ କଟକ ହେଉଛି। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ପ୍ରିଫରେନ୍ସ ଯେଉଁ ଜିଲ୍ଲା ଦେବା ପାଇଁ ଚାହୁଁଛନ୍ତି, ଫାଷ୍ଟ ପ୍ରିଫରେନ୍ସ ଲେଖିବେ। ସେକେଣ୍ଡ ସେଣ୍ଟର ଯଦି ସେଠି ବା ହେଇନପାରିଲା, ତ ନେକ୍ସଟ ଆପଣ କେଉଁଠି ଦେବା ପାଇଁ ଚାହୁଁଛନ୍ତି, ନେକ୍ସଟ ଗୋଟେ କରିନେବେ। ଠିକ୍ ଅଛି। ମୁଁ କଟକ ଦେଇଦେଲି। ନେକ୍ସଟ ଦେଖନ୍ତୁ, ମୁଁ କେନ୍ଦ୍ରାପଡ଼ା ଦେଇ ଦେଉଛି। ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଯେଉଁଠି ଲେଖା ହେଇଛି କଣରେ, ଆପଣମାନେ ଦେଖିପାରୁଥିବେ ସେଭ୍ ଆଣ୍ଡ କଣ୍ଟିନ୍ୟୁ। ଆପଣମାନେ ଦେଖିପାରୁଥିବେ କଣରେ ଲେଖା ହେଇଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ସବୁକିଛି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ମୁଁ ବି ଫିଲ୍ଅପ୍ କରିଦେଉଛି। ନେକ୍ସଟ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରି ନେକ୍ସଟ ଷ୍ଟେପ୍ରେ କ'ଣ କରାଯିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିସାରିଲା ପରେ ଆପଣଙ୍କ ମୋବାଇଲରେ ଗୋଟେ ଏମିତି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣଙ୍କ ନିଜ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ସବୁକିଛି ଡିଟେଲ୍ସ ଦେବା ପାଇଁ ପଡ଼ିବ। ଫାଷ୍ଟ ଆମେ ଦେଖନ୍ତୁ, ଏଠି ଆପଣଙ୍କର ଦଶମରେ କେଉଁ ବୋର୍ଡ଼ରେ ଆପଣ ପାସ୍ କରିଛନ୍ତି। ଠିକ୍ ଅଛି। ଯେଉଁମାନେ ବି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ ପାସ୍ କରିଛନ୍ତି, ସେମାନେ BSE select କରିବେ। ଯେଉଁମାନେ CBSEରୁ ପାସ୍ କରିଛନ୍ତି, CBSE select କରିବେ। ଯେଉଁମାନେ ICSEରୁ ସିଲେକ୍ଟ କରିଛନ୍ତି, ସେମାନେ ICSE select କରିବେ। କିମ୍ବା ଯେଉଁମାନେ ଅଲଗା ବୋର୍ଡ଼ରୁ ସିଲେକ୍ଟ କରିଛନ୍ତି, ସେମାନେ ଅଦର ସିଲେକ୍ଟ କରିବେ। ଆପଣମାନେ ଦେଖିପାରୁଥିବେ। ତ BSE ଯେଉଁମାନେ କରିଛନ୍ତି, BSE select କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣ କେଉଁ ଇୟର୍ରେ ଦଶମ ପାସ୍ କରିଛନ୍ତି, ଠିକ୍ ଅଛି, ସେ ଇୟର୍ଟି ଏଠି ଆପଣଙ୍କୁ ନିଜକୁ ଦେବା ପାଇଁ ପଡ଼ିବ। ଯେଉଁ ଇୟର୍ ବି ଆପଣ ପାସ୍ କରିଛନ୍ତି, ସେଇ ଇୟର୍ଟି ଦେଇଦେବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କ 12th ମାନେ +2 ଆପଣ କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି, ଯେଉଁ ବୋର୍ଡ଼ରୁ ବି ଆପଣ ପାସ୍ କରିଛନ୍ତି, ସେଇ ବୋର୍ଡ଼ ସିଲେକ୍ଟ କରିନେବେ। CSC, CBSE ଏବଂ ICSE ଅଛି ଏବଂ ISC ଅଛି। ଯେଉଁ ବୋର୍ଡ଼ରୁ ଆପଣ ପାସ୍ କରିଛନ୍ତି, ସେଇ ବୋର୍ଡ଼ ଦେଇଦେବେ। ଦେନ୍ ଦେଖନ୍ତୁ, କେଉଁ ବର୍ଷ ପାସ୍ କରିଛନ୍ତି, କେଉଁ ଇୟର୍ରେ ପାସ୍ କରିଛନ୍ତି, ସେଇ ଇୟର୍ଟି ମଧ୍ୟ ଦେଇଦେବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ନିଜ ଗ୍ରାଜୁଏସନ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କ ଦେଖନ୍ତୁ, ଯେଉଁ ବି ଡିଗ୍ରୀ ଆପଣମାନେ କରିଛନ୍ତି। ଏ ପାଇଁ ମୋ କ୍ୱାଲିଫିକେସନ୍ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଯେଉଁମାନେ ବି BSc କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, BSc information ଟେକ୍ନୋଲୋଜିରେ କରିଛନ୍ତି, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଯେଉଁମାନେ BSc ଫିଜିକ୍ସରେ କରିଛନ୍ତି କିମ୍ବା ମ୍ୟାଥମେଟିକ୍ସରେ କରିଛନ୍ତି ମଧ୍ୟ ଚଳିବ। ଯାହା ବି ଆପଣ କରିଛନ୍ତି, ନିଜ କ୍ୱାଲିଫିକେସନ୍ ହିସାବରେ ସିଲେକ୍ଟ କରିନେବେ। ମୁଁ ଅଲରେଡ଼ି ସେ ବିଷୟରେ କ୍ୱାଲିଫିକେସନ୍ର ଡିଟେଲ୍ସ ଭିଡ଼ିଓ ବନେଇ ଦେଇଛି। ଯେଉଁମାନେ ବି ଦେଖିନାହାନ୍ତି, ସେ ଭିଡ଼ିଓ ଯାଇକି ଫାଷ୍ଟ ଦେଖିନେବେ। ଠିକ୍ ଅଛି। ତ ଯାହା ବି କ୍ୱାଲିଫିକେସନ୍ ଆପଣଙ୍କର ଅଛି, ସେ କ୍ୱାଲିଫିକେସନ୍ ସିଲେକ୍ଟ କରିନେବା। ସପୋଜ ଜଣେ BTech କରିଛି କମ୍ପ୍ୟୁଟର ସାଇନ୍ସରେ, ସେ BTech select କରିନେଲା। ଓକେ, ଦେନ୍ ଦେଖନ୍ତୁ, ଗ୍ରାଜୁଏସନ୍ ଆପଣ କେଉଁ ବର୍ଷ ପାସ୍ କରିଛନ୍ତି, କେଉଁ ଇୟର୍ରେ ପାସ୍ କରିଛନ୍ତି, ଏଠି ଲେଖିନେବେ। ଠିକ୍ ଅଛି। ସରି, ଏଠି ଆପଣଙ୍କୁ ନିଜ ଇନଷ୍ଟିଚ୍ୟୁଟ୍ ନେମ୍ ଦେବା ପାଇଁ ପଡ଼ିବ। ଯେଉଁ ଇନଷ୍ଟିଚ୍ୟୁଟ୍ରୁ ଆପଣ ପାସ୍ କରିଛନ୍ତି, ନିଜ ଇନଷ୍ଟିଚ୍ୟୁଟ୍ ନେମ୍ ଦେବେ। ଦେନ୍ ଦେଖନ୍ତୁ, ଆପଣ ୟୁନିଭର୍ସିଟି ନେମ୍, ଯେଉଁମାନେ ବି ଯେଉଁ ୟୁନିଭର୍ସିଟିରୁ ପାସ୍ କରିଛନ୍ତି, ସେଇ ୟୁନିଭର୍ସିଟି ନେମ୍ ସିଲେକ୍ଟ କରିନେବେ। ଠିକ୍ ଅଛି। ୟୁନିଭର୍ସିଟି ନେମ୍ ସିଲେକ୍ଟ କରିସାରିଲା ପରେ ଏଠି ଆପଣ କେଉଁ ବର୍ଷ ପାସ୍ କରିଛନ୍ତି, ସେଇ ଇୟର୍ଟି ଲେଖିନେବେ। ଠିକ୍ ଅଛି। ଗ୍ରାଜୁଏସନ୍ ଆପଣ କେଉଁ ଇୟର୍ରେ ପାସ୍ କରିଛନ୍ତି, ସେଇ ଇୟର୍ଟି ଲେଖିନେବେ। ସବୁକିଛି ଫିଲ୍ଅପ୍ କରିସାରିଲା ପରେ ତଳକୁ ଆସିଯିବେ। ଏଠି ଆପଣଙ୍କୁ ଲେଖା ହେଇଛି, ଆପଣ ଓଡ଼ିଆ ଲେଖିପାରୁଥିବା, କହିପାରୁଥିବା ଏବଂ ଆପଣ ବୁଝିପାରୁଥିବା ଦରକାର। ଠିକ୍ ଅଛି। ଯେଉଁମାନେ ବି ଲେଖିପାରୁଛନ୍ତି, ସରି, ପଢ଼ିପାରୁଛନ୍ତି, ଏଠି ଟିକ୍ କରିବେ। ଲେଖିପାରୁଛନ୍ତି, ଏଠି ଟିକ୍ କରିବେ। ଯଦି ଆପଣ କହିପାରୁଛନ୍ତି ମଧ୍ୟ ଏଠି ଟିକ୍ କରିନେବେ। ଠିକ୍ ଅଛି। ଟିକ୍ କରିସାରିଲା ପରେ, ସବୁକିଛି ଡିଟେଲ୍ସ ଭରିସାରିଲା ପରେ ଆପଣମାନେ ପୁଣି ଥରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ସବୁକିଛି କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ମୁଁ ସବୁକିଛି ଫିଲ୍ଅପ୍ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିସାରିଲା ପରେ ଆପଣଙ୍କ ନେକ୍ସଟ ଷ୍ଟେପ୍ କ'ଣ ହେବ ଆପଣଙ୍କୁ କହୁଛି। ଓକେ, ଦେନ୍ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିସାରିଲା ପରେ ଏଠି ଆପଣଙ୍କୁ ନିଜ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ନେକ୍ସଟ ଷ୍ଟେପ୍ରେ ଫଟୋ ଅପଲୋଡ଼ କରିବା ପାଇଁ ହେଲେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଲେଖା ହେଇଛି ଚୁଜ୍ ଫାଇଲ୍। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ ଏବଂ ଆପଣଙ୍କର ଯାହା ବି ଫଟୋ ଦେବା ପାଇଁ ଚାହୁଁଛନ୍ତି, ନିଜ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଅପଲୋଡ଼ କରିନେବେ। ଠିକ୍ ଅଛି। ମୁଁ ବର୍ତ୍ତମାନ ନିଜ ଫଟୋ ଅପଲୋଡ଼ କରିନେଉଛି। ଦେଖନ୍ତୁ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ବି ଫଟୋ ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେ ଫଟୋଟି ଅପଲୋଡ଼ କରିନେବେ, ଚୁଜ୍ କରିନେବେ। ଦେନ୍ ଦେଖନ୍ତୁ, ଯେଉଁଠି ଲେଖା ହେଇଛି ଅପଲୋଡ଼, ଠିକ୍ ଅଛି, ଅପଲୋଡ଼ ଉପରେ କ୍ଲିକ୍ କଲେ ହିଁ ଯାଇକି ଆପଣଙ୍କର ଅପଲୋଡ଼ ହେବ। ତ ବହୁତ ପିଲା କନଫ୍ୟୁଜ୍ ହେଇଯିବେ ଯେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ସେମାନେ ଭାବିବେ କି ଅଟୋମେଟିକ୍ ଅପଲୋଡ଼ ହେଇଯିବ, କିନ୍ତୁ ନାହିଁ, ଅପଲୋଡ଼ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଅପଲୋଡ଼ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ପୁଣି ଥରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ମୁଁ ମଧ୍ୟ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବି। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ସେମ୍ ପ୍ରୋସିଜିଅର୍ ରହୁଛି, ଯେମିତି ଆପଣ ଫଟୋ ଅପଲୋଡ଼ କଲେ ସେମିତି ଆପଣଙ୍କୁ ନିଜ ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ମୁଁ ବି ସିଗ୍ନେଚର୍ ଅପଲୋଡ଼ କରିକି ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ସିଗ୍ନେଚର୍ ଅପଲୋଡ଼ ହେଇଗଲା। ଯେମିତି ଫଟୋ ଅପଲୋଡ଼ କରିଥିଲେ, ସେମ୍ ପ୍ରୋସିଜିଅରରେ ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରିବେ। ଯେମିତିକି ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି, 5 କେବିରୁ 50 କେବିର ସାଇଜ୍ ସିଗ୍ନେଚର୍ର ହେଇଥିବା ଦରକାର। ତାଠୁ ଅଧିକ କିମ୍ବା କମ୍ ଯଦି ହେବ ତ ଆପଣଙ୍କର ଅପଲୋଡ଼ ହେବ ନାହିଁ। ତ ଦେଖନ୍ତୁ, ଅପଲୋଡ଼ ହେଇସାରିଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିସାରିଲା ପରେ ଏଠି ଆପଣଙ୍କୁ ଫାଇନାଲ୍ ଷ୍ଟେପ୍ ରହିବ, ଯେଉଁଟାକି କରିକି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଯାହା ବି ଆପଣ ଆପ୍ଲିକେସନ୍ ଭରିଥିଲେ, ଇଏ ହେଉଛି ଆପଣଙ୍କର ପୁରା ଆପ୍ଲିକେସନ୍। ସବୁକିଛି ଡିଟେଲ୍ସ ଆପଣଙ୍କର ଯାହା ବି ଦେଇଥିଲେ, ସବୁକିଛି ଡିଟେଲ୍ସ ଏଠି ଆସିଗଲା। ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କୁ ଟିକ୍ କରିକି ସବମିଟ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ଡିକ୍ଲାରେସନ୍ ଦେଇଛି, ତ ଆପଣ ଡିକ୍ଲାରେସନ୍ ଜାଗାରେ ଟିକ୍ କରିକି ବସ୍ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଟିକ୍ କରିନେବା ଏବଂ ସବମିଟ୍ ମଧ୍ୟ କରିନେବା। ଠିକ୍ ଅଛି, ସବୁକିଛି ଟିକ୍ କରିସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବା। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପୁଣି ଗୋଟେ ଏମିତି ଅପସନ୍ ଆସିବ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିନେବା। ଦେନ୍ ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟର ଅପସନ୍ ଆସିବ। ତା ପୂର୍ବରୁ, ପେମେଣ୍ଟ କରିବା ପୂର୍ବରୁ ଯାହା ବି ଆପଣଙ୍କର ଯଦି ରେଜିଷ୍ଟ୍ରେସନରେ ଭୁଲ ଥିବ, ଭଲସେ ଚେକ୍ କରିନେବେ। କାହିଁକିନା ଦେଖନ୍ତୁ, ଥରେ ପେମେଣ୍ଟ କରିସାରିଲା ପରେ ଆଉ ଆପଣ ଏଡ଼ିଟ୍ କରିପାରିବେ ନାହିଁ। ତ ଭଲସେ ଯାହା ବି ଆପଣଙ୍କର ସବୁକିଛି ଅଛି, ଠିକ୍ ଠିକ୍ ଚେକ୍ କରିନେବେ ଆଉ ଥରେ। ଦେନ୍ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କରିବା ପାଇଁ ହେଲେ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିକି ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ ଆପଣ ଦେଖନ୍ତୁ, UPI ମାଧ୍ୟମରେ କରିପାରିବେ କିମ୍ବା ଆପଣଙ୍କର ATM card ଥିଲେ ମଧ୍ୟ ପେମେଣ୍ଟ କରିପାରିବେ। ତ ମୁଁ ବର୍ତ୍ତମାନ ପେମେଣ୍ଟ କରୁନାହିଁ, କାହିଁକିନା ମୁଁ ଆପଣଙ୍କୁ ବସ୍ ଦେଖିବା ପାଇଁ ଗୋଟେ ଇଏ କରିଥିଲି, ଠିକ୍ ଅଛି, ଏକ୍ଜାମ୍ପଲ୍ ଦେବା ପାଇଁ। ତ ମୋର ଏଠି ପେମେଣ୍ଟ କରିବାର କିଛି ଦରକାର ନାହିଁ। ଯେଉଁମାନେ ବି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କ କାର୍ଡ଼ର ଡିଟେଲ୍ସ କିମ୍ବା ଆପଣଙ୍କର UPI ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବ। ଠିକ୍ ଅଛି, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯାହାକୁ ବି ଭିଡ଼ିଓ ପସନ୍ଦ ଆସିଛି, ତ ପ୍ଲିଜ୍ ଜଲ୍ଦି ଗୋଟେ ଛୋଟ ଲାଇକ୍ଟେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଦେଖନ୍ତୁ, ନୂଆ ନୂଆ ଜବ୍ର ଅପଡ଼େଟ୍ ଏବଂ କେମିତି ଆପ୍ଲାଏ କରିବେ ସେ ଭିଡ଼ିଓ ସବୁକିଛି ମୁଁ ଆପଣଙ୍କୁ ଏ ଚ୍ୟାନେଲରେ ଅପଡ଼େଟ୍ ଦେବି। ବସ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।